ଜୟ ଜଗନ୍ନାଥ, ରାଧେ ରାଧେ। ଝିପ୍ ଝିପ୍ ବର୍ଷାରେ ଆମେ ବାହାରି ପଡ଼ିଛୁ ବାଣପୁର, କାହିଁକିନା ଆଜି ହେଉଛି ଭେଟ ଏକାଦଶୀ। ଆଜି ମହାଳୟ ଉପଲକ୍ଷେ ବାଣପୁର ଆରାଧ୍ୟ ଦେବୀ ମା ଭଗବତୀ ଏବଂ ବିରଜାଇଙ୍କର ଅପୂର୍ବ ମହାମିଳନ ହେବ। ସେଥିପାଇଁ ଆମେ ବର୍ଷାରେ ବି ଓଦା ହେଇ ଯାଉଛୁ ସେ ମହାମିଳନ ଦେଖିବା ପାଇଁ। ଆସନ୍ତୁ, ଆପଣ ବି ଆମ ସହିତ ସେ ମହାମିଳନ ଦେଖନ୍ତୁ ଏବଂ ଜୀବନ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ମା ଭଗବତୀ ଏବଂ ବିରଜାଇଙ୍କର ଅପୂର୍ବ ମିଳନ। ଏବେ ଆସନ୍ତୁ ଦେଖିବା ଆଗକୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଠାକୁରାଣୀମାନଙ୍କର ମହାମିଳନ।
କାଳିଆ ନଦୀ କୂଳରେ ଅବସ୍ଥିତ ଗତେଶ୍ୱର ମହାଦେବଙ୍କ ପୀଠକୁ ଯାଇ ନାରାୟଣଙ୍କ ପୀଠରେ ଅନୁଷ୍ଠିତ ଥିବା ସମସ୍ତ ନୀତିକାନ୍ତିକ
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ମା ଭଗବତୀ ଏବଂ ବିରଜାଇଙ୍କର ମିଳନ ହୁଏ। ଏଠି ଏତେ ଭିଡ଼ ଯେ ସେଥିପାଇଁ ପୋଲିସ ବ୍ୟାରିକେଡ଼ ଲାଗିଛି, ରାସ୍ତା ପୁରା ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ଆମେ ଏବେ ଅନ୍ୟ ରାସ୍ତା ଦେଇ ଯାଇ ମା ଭଗବତୀଙ୍କର ଦର୍ଶନ କରିବୁ। ଇଏ ହେଉଛନ୍ତି ମା ଭଗବତୀ, ମା ଭଗବତୀ କାଠି ଠାକୁରାଣୀ। ଇଏ ହେଉଛି ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ମା ଆଦିଶକ୍ତି ଭଗବତୀ ଏବଂ ମା ବିରଜାଇଙ୍କର ଅପୂର୍ବ ମିଳନ। ଏ ମିଳନ ଦେଖିବା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ରୁଣ୍ଡ ହୋଇଛନ୍ତି। ମାଙ୍କର ମିଳନ ଦେଖିବେ, ମାର କୃପା ଲାଭ କରିବେ, ମାର ଆଶୀର୍ବାଦ ଲାଭ କରିବେ। କେତେ ଜନସମାବେଶ ଦେଖନ୍ତୁ ଆଜି।
ଧର୍ମାବଲମ୍ବୀ, ଶାକ୍ତ ଧର୍ମାବଲମ୍ବୀ, ବୈଷ୍ଣବ ଧର୍ମାବଲମ୍ବୀ, ଗାଣପତ୍ୟ ଧର୍ମାବଲମ୍ବୀ, ଶୈବ ଧର୍ମାବଲମ୍ବୀ, ବୈଷ୍ଣବମାନଙ୍କର ଧର୍ମ ସମସ୍ତ ଦେବାଦେବୀମାନେ ଏହି ବାଣପୁରରେ ବିରାଜମାନ କରନ୍ତି। ତେଣୁ ବାଣପୁରକୁ ସର୍ବଧର୍ମ ସମନ୍ୱୟର ପୀଠ ବୋଲି କୁହାଯାଏ। ସେହି ସର୍ବଧର୍ମ ସମନ୍ୱୟ ପୀଠରେ ଦେବୀ ଦୁର୍ଗେ ମା ଭଗବତୀ ତାଙ୍କର ମନ୍ଦିର ଶାଳିଆ ନଦୀ କୂଳରେ ପୂଜା ପାଉଛନ୍ତି। ଜୟ ମା ଭଗବତୀଙ୍କ। ଜୟ ମା କରୁଣାମୟୀ। ତୁମରି କୃପାରେ ଆମେ ବଞ୍ଚିଛୁ ମା। ମାତୃଶକ୍ତିର ଆଶୀର୍ବାଦ ପ୍ରତ୍ୟେକ ଅଞ୍ଚଳର ମଣିଷ ଯଦି ବଡ଼ ହେଇଛି, ମଣିଷ ଯଦି ଆଜି ସର୍ବଶକ୍ତିମାନ ହେଇଛି, ସେଇ ମାତୃଶକ୍ତିର ଆଶୀର୍ବାଦରେ। ଆଜି ସେଇ ମାତୃଶକ୍ତିର ପରାଭବ କିଭଳି ଭାବରେ ଦେଖିବାକୁ ମିଳେ, ଜ୍ୱଳନ୍ତ ଉଦାହରଣ। ଆଜି ମାଙ୍କର ସେଇ ଆଶୀର୍ବାଦ ବଳରେ ବର୍ଷା କିଭଳି ଛାଡ଼ିଗଲା। ମେଘଯୁକ୍ତ ଆକାଶ, ବର୍ଷାଯୁକ୍ତ ଆକାଶରୁ ଆର୍ଷା ବର୍ଷା ଲିଭିଗଲା, ଆଜି ବର୍ଷା ଥମିଗଲା। ମା ଆଜି ସୁନ୍ଦର ଭାବରେ ଆସିଛନ୍ତି ବଡ଼ଦାଣ୍ଡକୁ ଶ୍ରଦ୍ଧାଳୁମାନେ। ଏକ ଅମାବାସ୍ୟା ଯାତ୍ରା ଆଜି ପିତୃପୁରୁଷଙ୍କର ପିତୃ ସମଗ୍ର ମାସ ଆଜି ଗୌରୀ ମାସ, ଶକ୍ତିର ମାସ। ସମଗ୍ର ପୃଥିବୀ ସଜଳା ସୁଫଳା। ଦେଖନ୍ତୁ, ସବୁଜ ଶସ୍ୟରେ ପରିପୂର୍ଣ୍ଣ ବା ଆକାଶ ମେଘଯୁକ୍ତ କାଶତଣ୍ଡି ଫୁଲର ସମ୍ଭାର, ନଦୀ ପଠାରେ ଫୁଲର ସମ୍ଭାର, ଶିଶିର ବିନ୍ଦୁର ଆସ୍ୱାଦନ ଏବଂ କାଶତଣ୍ଡି ଭରିତ କରିବା ଦଳରେ ସୁନ୍ଦର ଦେଖାଯାଏ ନୀଳକାଇ। ସେଇ ନୀଳକାଇର ଦେଖାଯାଏ।
ଭାବରେ ପରଖିବା ପାଇଁ ଦେଶ ବିଦେଶରୁ ସମସ୍ତେ ଏବଂ ମାଙ୍କର ଆନନ୍ଦ ସୁନ୍ଦର ଭାବରେ ପରିକ୍ରମା ଜୟ ମା ଜୟ ମା କରିଯାଉ, ଜୟ ମା ବିରଜାଇ। ମୁଁ ବର୍ତ୍ତମାନ ଆମ ଅଞ୍ଚଳର ଏସଡିପିଓ ମହୋଦୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ, ତାଲୁକା ଆଇଆଇସି ଥାନା ଅଧିକାରୀ ଶ୍ରୀଯୁକ୍ତ ଜୟପ୍ରକାଶ ପରିଡ଼ା ମହୋଦୟ, ବାଣପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ଦେବତା ମହୋଦୟ ଏବଂ ଦୁଇ ଥାନାର ସମସ୍ତ ଆରକ୍ଷୀ ଭାଇ ଭଉଣୀମାନଙ୍କୁ ଆଜି ପବିତ୍ର ଅମାବାସ୍ୟା ପରେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ସେମାନଙ୍କର ସୁପରିଚାଳନାରେ ଆଜିର ଏ ଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହେଉଛି। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ଓଡ଼ିଶାର ମାନ୍ୟବର ଆଇନ ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଏ ମାଟିର ପୁଅ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଆଜି ଆସିଥିଲେ ସେଠାରେ ମାଙ୍କ ପୀଠରେ ଆଜି ବାଣପୁରର ପୁରପଲ୍ଲୀରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନେ, ସମସ୍ତଙ୍କୁ ଦେବଙ୍କର କାର୍ଯ୍ୟାଳୟ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, କାରଣ ସେମାନଙ୍କର ମଧ୍ୟ ଏହି ଯାତ୍ରାକୁ ସଫଳ କରିବାରେ ବିଶେଷ ଭୂମିକା ରହିଛି। ବିଶେଷ ଧନ୍ୟବାଦ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ କୁମାର ସାହୁ, ଅକ୍ଷୟ କୁମାର ମିଶ୍ର, ଅଶ୍ୱିନୀ କୁମାର ମିଶ୍ର, କମଳ କୁମାର ମିଶ୍ର, ସୁକାନ୍ତ ନାୟକ, ସମସ୍ତେ ଦୀର୍ଘ 15 ଦିନ ଧରି ମାଙ୍କର ଏହି ଯାତ୍ରାକୁ ସଫଳ କରିବା ପାଇଁ ରାତ୍ର ଦିନ କରି ପରିଶ୍ରମ ସାଧନ କରି କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍ଥାନୀୟ ପ୍ରଶାସନ, ଆମର ଗୋପବନ୍ଧୁ କାର୍ଯ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଟି ପଦ୍ମନାଭ ବେହେରା, ତହସିଲଦାର ମହୋଦୟ ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି, ସ୍ଥାନୀୟ ବିଡିଓ ମହୋଦୟ ଶ୍ରୀଯୁକ୍ତ ନିଗମାନନ୍ଦ ନନ୍ଦ, ଏକ୍ଜିକ୍ୟୁଟିଭ ଅଫିସର ବାଣପୁର ଏନ୍ଏସି ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି, ବାଣପୁର ମେଡିକାଲ ଅଫିସର ଏବଂ ଶ୍ରୀଯୁକ୍ତ ରମେଶ କୁମାର ଦେବତା, ଟ୍ରଷ୍ଟ ବୋର୍ଡର ଏହି ପାଞ୍ଚ ଜଣ ମେମ୍ବର ସୁନ୍ଦର ଭାବରେ ଏହି ଟ୍ରଷ୍ଟ ବୋର୍ଡର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଆଜିର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଦୀପ ଧୂପ କୁମ୍ଭ ପରିସ୍ଥାପନ କରି ମାଙ୍କୁ ଆବାହନ କରାଯାଏ, ପୂଜନ କରାଯାଏ। କାଲିଠାରୁ ଆରମ୍ଭ ହେବ ମାଙ୍କର ବାହାର ପର୍ବର ପ୍ରଥମ ପର୍ବ। ପ୍ରଥମ ଦିନ ବା ପଞ୍ଚମୀ ଦିନ ଘୃତ ସ୍ନାନ କରିବେ। ମହାଅଷ୍ଟମୀ, ମହାନବମୀ ମାଙ୍କର ମହାନ ପର୍ବର ଚଣ୍ଡୀ ପୂଜା, ଗୁପ୍ତ ପୂଜାର ରାତ୍ରି। ସେଇ ରାତ୍ରିରେ ମାଙ୍କର ଗୁପ୍ତ ପୂଜା ଅନୁଷ୍ଠିତ ହେବ। ତାପରେ ବିଜୟା ଦଶମୀରେ ମା ଶାରଦା ଆଶୀର୍ବାଦ କରିବେ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ କାଲିଠାରୁ ଦଶମୀ ପର୍ଯ୍ୟନ୍ତ ସମସ୍ତ ମାତୃଶକ୍ତିର ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଗୋଟିଏ ପୁଅ ମାର ଆଶୀର୍ବାଦ ପାଇଥିଲେ ସେ ଜୀବନରେ କୋଉଠି ହାରେ ନାହିଁ। ମାର ଆଶୀର୍ବାଦ, ମାର ପାଦଟିଏ ମଥାରେ ଥିଲେ, ମାର ସିନ୍ଦୁର ଟିକେ ମଥାରେ ଥିଲେ, ମାର ଗୋଲାପ ଫୁଲ ମାଳ କାନରେ ଥିଲେ ସେ।
ଦେବୀ ଭଗବତୀଙ୍କ ବିପ୍ରଳୟ ଚକ୍ରେଶ୍ୱର ମନ୍ଦିରରେ ଅବସ୍ଥାନ କରିଛନ୍ତି। ସେଇଦିନ ଠାରୁ ତେର ଯାତ୍ରାରେ କେବଳ ଏଇ ମା ସମସ୍ତ ଚତୁର୍ଦିଗକୁ ଯାତ୍ରା କରନ୍ତି। ଇଏ ହେଉଛନ୍ତି ସେଇ ଚକ୍ରେଶ୍ୱରୀ ମା ଦେବୀ ଠାକୁରାଣୀ। ବର୍ତ୍ତମାନ ହରିବୋଲ ଧ୍ୱନି ପଡୁଛି, ହୁଳହୁଳି ପଡୁଛି, ଜୟ ଜୟକାର ଧ୍ୱନିରେ ଗଗନ ପବନ। ଏହି ଯାତ୍ରା ସମ୍ଭବ ହେଇଛି। ଆଜି ଅଗଣିତ ଶ୍ରଦ୍ଧାଳୁମାନେ ବାଣପୁରର ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣରୁ ଏହି ଯାତ୍ରାକୁ ଦେଖିବା ପାଇଁ। କିଭଳି ଭେଟ ଯାତ୍ରା, ବାଣପୁରର ଭେଟ ଯାତ୍ରା କହିଲେ କଣ, ଭେଟ କଣ, କିଏ ଭେଟ ହୁଅନ୍ତି, ଏ ଯାତ୍ରା କିଭଳି ହୁଏ ଯିବା ପାଇଁ ବର୍ତ୍ତମାନ ମା ଅପେକ୍ଷା କରିଛନ୍ତି। ଯେତେବେଳେ ଭଉଣୀ ଭଗବତୀ ନାଚି ନାଚି ଆସିବ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ମାଙ୍କର ଭେଟ ଯାତ୍ରା ସରିଲା। ଏବେ ମା ଆମକୁ ବିଦାୟ ଦେଉଛନ୍ତି। ଏବେ ମା ଚାଲିଯିବେ ମାଙ୍କ ମନ୍ଦିର। ଜୟ ମା ଭଗବତୀ।